ବାତ୍ୟା ଦାନା ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁଛି, ପବନର ଗତି ସେତିକି ବୃଦ୍ଧି ପାଇବାରେ ଲାଗିଛି। ଆମେ ଅଛୁ ବାସୁଦେବପୁର ବ୍ଲକରେ କସିଆ ମୁହାଣରେ, ଯେଉଁ ମୁହାଣରେ କି ପାଣି ବଢ଼ିବାରେ ଲାଗିଛି, ଜୁଆର ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେଣୁ ଏଠି ଯେଉଁ ପୋଲ ଅଛି, ପୋଲରେ କି ଦେଖନ୍ତୁ, ଇଏ ହେଉଛି କସିଆ ମୁହାଣ। ଏଠି ସବୁ ବହୁତ ଗୁଡ଼ିଏ ବୋଟ ସବୁ ଲଙ୍ଗର ପକେଇକି ରହିଛନ୍ତି ଏବଂ ଆସ୍ତେ ଆସ୍ତେ ପାଣି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯେହେତୁ ବୃଦ୍ଧି ପାଇବାରେ ଲାଗିଛି, ପାଣି ଭିତରକୁ ପଶିଯିବା ଆଶଙ୍କାରେ ଏ ଯେଉଁ ପୋଲ ଅଛି, ଯେଉଁ ପୋଲ ଭଙ୍ଗା ପୋଲ, ସେ ପୋଲରେ କି ଇରିଗେସନ ବିଭାଗ ପକ୍ଷରୁ ବାଲି ବସ୍ତା କରି ପକା ହେଉଛି, କାରଣ ଲୁଣା ପାଣି ପଶିଯିବାର ଭୟ ରହିଛି। ତେଣୁ କରିକି ଏଠି ଆସ୍ତେ ଆସ୍ତେ ବାଲି ବସ୍ତା ଉଚ୍ଚା କରାହେଉଛି ଯେ ଲୋକମାନଙ୍କ ଭିତରେ କୁଆଡ଼େ ପୋଲ ଭାଙ୍ଗିଯିବ, ଲୁଣା ପାଣି ପଶିଯିବ। ତେଣୁକରି ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଏଠି ଅଛନ୍ତି ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଏଇ ଯେଉଁ ପୋଲ ଭାଙ୍ଗିଯିବାକୁ ବସିଛି, ବାଲି ବସ୍ତା ପଡ଼ିଛି, କ'ଣ କହିବେ?
କ'ଣ କହିବି, ଏଇ ଯେଉଁ ଆମର ବାତ୍ୟା ଦାନା ପରେ ପରେ ଯେଉଁ ଦାନାର ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତା ସଙ୍ଗେ ସଙ୍ଗେ ପାଣି ଉଚ୍ଚତା ବଢ଼ୁଛି। ଆମର ଯେଉଁ ଦେଖୁଛନ୍ତି ତ ଆପଣ ଭଲ ଭାବରେ ଦେଖିପାରୁଛନ୍ତି ପୋଲ, ଯେଉଁ ପୋଲକୁ ଆମେ ଭରସା କରିଛୁ, ପ୍ରଶାସନକୁ ବହୁତ ସମୟ ଆମକୁ ଜଣେଇଛୁ ତାକୁ, ସେ କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପୋଲ ତିଆରି କରିପାରିନାହାନ୍ତି। ଏ ଯେଉଁ ଲୁଣା ପାଣିର ମାଡ଼ରେ ହୁଏତ ପୋଲଟା ଭାଙ୍ଗିଗଲେ ଗରିବ ଚାଷୀମାନେ ଯେଉଁମାନେ କି ଚାଷ କରିଛନ୍ତି ସେମାନଙ୍କର ଫସଲ ଗୁଡ଼ା ନଷ୍ଟ ହେଇଯିବ। ସେଇଥିପାଇଁ ବାଲି ବସ୍ତାର ପ୍ରୟୋଜନ କରାଯାଉଛି। ଦେଖାଯାଉ କେତେ ବଡ଼ ପାଣି।
ଚାଷୀମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ସମୁଦ୍ରରେ ଉଚ୍ଚା ଜୁଆର ଆସୁଛି ଏବଂ ଏଇ ଜୁଆର ଫଳରେ କି ଭିତରକୁ ପଶିଯିବାର ଭୟ ଅଛି, ପୋଲ ମଧ୍ୟ ଭାଙ୍ଗିଯିବାର ଭୟ ଅଛି। କ'ଣ କହିବେ, କେତେ ଆତଙ୍କିତ ଅଛନ୍ତି?
ଆତଙ୍କିତ ତ ବହୁତ ଅଛୁ। ଆମର ଗ୍ରାମବାସୀ ବହୁତ ଭୟଭୀତ ହେଇଗଲେଣି। କିଛି ଲୋକ ମାନେ ଘର ଛାଡ଼ି ରେଡକ୍ରସ ପଳେଇଗଲେଣି। ଆଉ ଏଇ ପାଣି ଯେଉଁ ଆସୁଛି, ଜୁଆର ପାଣି, ସେଥିପାଇଁ ଆମର କସିଆରେ ଯେଉଁମାନେ, ଆମ ଜେଠିରେ ଯେଉଁମାନେ ଲୋକ ଅଛନ୍ତି, ମାଲିକ କି ଷ୍ଟାଫ୍ ସବୁ ଭୟଭୀତ ହେଇଗଲେଣି। ସେମାନେ ତାଙ୍କ ପାଇଁ କିଛି ଗୋଟେ ସୁରକ୍ଷିତ ନାହିଁ। ସୁରକ୍ଷିତ ମାନେ ଧର ଲାଇଫ୍ ଜ୍ୟାକେଟ୍, ଅଲଗା କିଛି ମାନେ ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଖରେ କିଛି ଆସିଯାଏ ପହଞ୍ଚି ନାହିଁ ଏଯାଏ। ସେଥିପାଇଁ ଆମେ ବହୁତ ଦୁଃଖିତ। ଯାହା ହଉ ଆମେ
ଏଇ ଯେଉଁ ଭୟଭୀତ ଅଛନ୍ତି, ପୋଲ ଭାଙ୍ଗିଯିବାକୁ ବସିଲାଣି, ବିଭାଗ ତରଫରୁ ବାଲି ବସ୍ତା ଏବେ ପକା ହେଉଛି, କ'ଣ କହିବେ?
ଦୀର୍ଘତା ଯେ 20 ବର୍ଷ ହେଲା ପ୍ରଶାସନକୁ ଜଣା ହେଉଛି, ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏବେ ବି ଜେଠି କାମ ହେଲା ପରେ ବି ପ୍ରଶାସନକୁ ଜଣା ହେଇଛି, ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି ନେଇନି। ବର୍ତ୍ତମାନ ବହୁତ ଭୟଭୀତ ଆତଙ୍କରେ ରହିଛି ଲୋକ। ପ୍ରଶାସନର କିଛି ଚେଷ୍ଟା ନାହିଁ ଏଠି।
ଲୋକମାନଙ୍କ ଭିତରେ ଭୟ ରହିଛି ଏବଂ ଆତଙ୍କ ରହିଛି। ଇରିଗେସନ ବିଭାଗ ତରଫରୁ ଆସିଛନ୍ତି ଆପଣ, ଏଠି ପକାଉଛନ୍ତି, କ'ଣ କହିବେ? ଲୋକ କେତେ ବାଲି ବସ୍ତା ସପୋର୍ଟ ନେବ?
ବାଲି ବସ୍ତା ଆଜ୍ଞା ବର୍ତ୍ତମାନ 2ଟା ହାଇବା ଆସୁଛି ଆଜ୍ଞା, ଯାହା ଲାଗିବ ପୁଣି ଆସିବ, ଦିଆଯିବ। ତା କାମ ତ ସୁରୁ ହେଇଛି, ଚାଲୁ ରହିଲା, ଆଉ ରାତି ପର୍ଯ୍ୟନ୍ତ ବି କାମ ହେବ।
ବାଲି ବସ୍ତା ଦେଇକି ସମ୍ଭାଳିକି ରଖିପାରିବେ?
ସେ ଚେଷ୍ଟା କରାହେଉଛି, ସେମିତି ରଖା ହେଇଥିଲା ଆଗରୁ। ଏବେ ତାର କ'ଣ ହେବ, ବଡ଼ ବାତ୍ୟା ସମ୍ଭାଳି ହେବ ନା ଆଜ୍ଞା, ବନ୍ଧ ବାଟ ଭାଙ୍ଗି ପକେଇବ ସବୁ।
ଦେଖନ୍ତୁ, ଇରିଗେସନ ବିଭାଗ ପକ୍ଷରୁ ଆରମ୍ଭ ହେଇଛି ବାଲି ବସ୍ତା ପକେଇକି ଯେ ପାଣିକି ଯେଉଁ ଲୁଣା ଜୁଆର ଆସୁଛି, ଲୁଣା ଜୁଆରକୁ ଅଟକେଇବା ପାଇଁ ଏକ ବ୍ୟବସ୍ଥା କରାହେଇଛି ଏବଂ ପଦକ୍ଷେପ ନିଆହେଉଛି। କିଛି ବାଲି ଆସିଛି, ଆହୁରି କିଛି ବାଲି ଆସୁଛି ଏବଂ ଶ୍ରମିକମାନେ ଲାଗିଛନ୍ତି ଯେମିତି ବାଲି ବସ୍ତା ଉପରେ ବସ୍ତା ପକେଇକି କେମିତି ଲୁଣା ଜୁଆରକୁ ବନ୍ଦ କରିବେ ଏବଂ ଏଇ ଯେଉଁ ପାଣି ଗୁଡ଼ାକ ଯେମିତି ଭିତରକୁ ନଯାଏ, ଲୋକମାନେ ଯେମିତି ଚାଷୀମାନେ କୌଣସି କ୍ଷୟକ୍ଷତି ନ ଘଟେ, ସେଥିପାଇଁ ସମସ୍ତେ ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ସଜାଗ ରହିଛନ୍ତି। କସିଆ ମୁହାଣରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।